24 ବର୍ଷ ଧରି ଇ ରାଜ୍ୟକୁ ଶାସନ କରିଛନ୍ ଗୋଟେ ଦଳ। 2017 ମସିହା ସୋହେଲା ଏରିଆରେ ବିଗତ ସରକାରର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ 100 ଟଙ୍କା ଚାଷୀମାନଙ୍କୁ ବୋନସ ଦିଆଯିବା। ତାଙ୍କର କଥାକେ ସେ ତ ଭୁଲିଗଲେ ଗଲେ, ଠିକ ଅଛେ, ଓଡ଼ିଆ କଥା କାଣା କହିଦେଲେ ନେଇ ବୁଝି ପାରିଲେ। ଆପଣ ମାନେ ତ ଥିଲେ ପୂର୍ବ ସରକାରର ମନ୍ତ୍ରୀ ବିଧାୟକ ମାନେ, ଥରେ କହିଲେ, ଥରେ କହିଲେ, ଥରେ କହିଲେ, ଥରେ କହିଲେ କେ ଚାଷୀ ମାନଙ୍କର ଖେତକୁ ପାଏନ୍ ଦମୁ ବାଲା ଠକିଦେଲ, ଚାଷୀ ମାନଙ୍କୁ ଠିକ ବିହନ ଦମୁ ବାଲା ବିହନ କମ୍ପାନୀ ସାଙ୍ଗେ ଯୋଗାଯୋଗ କରି କରି ଆତ୍ମସାତ କରି କରି ଲକ୍ଷ ଲକ୍ଷ କୋଟି ଟଙ୍କା ଆତ୍ମସାତ କରି କରି ଖାଇଦେଲ, ବାଟ ମାରଣା କରିଦେଲ। ଯେନ୍ ସୁଭଦ୍ରା ଯୋଜନା ଆରମ୍ଭ କରାଗଲା, ଯେନ୍ ମା ମାନେ ବର୍ଷକୁ 10,000 ଟଙ୍କା ଲାଗି ନିଜର ଛୁଆ ପିଲାକୁ କନ୍ଦାଇ କରି ଦେଶ ବିଦେଶ ଯାଉଛନ୍ ଦାଦନ ଖଟି, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ, ଆପଣ ଜାଣିବେ। ଏଇଟା କାଣା ଭଲ ଦିନ ନେଇ ସେ? ଆଜି ଅତିରିକ୍ତ ବଜେଟ ବ୍ୟୟବରାଦ ବିଲ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛି। ମାନ୍ୟବର ଉପବାଚସ୍ପତି ମହୋଦୟ, ବ୍ୟକ୍ତିର ବିକାଶ ମୂଳ ଭିତ୍ତି ରୂପେ ଆମ ସରକାର ଶିକ୍ଷାକୁ ଗୁରୁତ୍ୱ ହୃଦୟଙ୍ଗମ କରିଛନ୍ତି। ବିଭିନ୍ନ ଆହ୍ୱାନ ସମ୍ମୁଖୀନ ହେବା ଏବଂ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ଭିତ୍ତିଭୂମିର ଗୁଣବତ୍ତା ଓ ସାମଗ୍ରିକ ଶିକ୍ଷକ ଅଭିଜ୍ଞତାରେ ଉନ୍ନତି ଆଣିବା ପାଇଁ ଉନ୍ନତି ଯୋଜନାର ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ଗୁଣାତ୍ମକ ଶିକ୍ଷା ମାନରେ ମାଧ୍ୟମରେ ଯୁବ ଶକ୍ତିର ବ୍ୟାପକ ବିକାଶ ସୁନିଶ୍ଚିତ କରିବା ନିମିତ୍ତ ଶିକ୍ଷା କ୍ଷେତ୍ରରେ ଲାଗି 2024-25 ଆର୍ଥିକ ବର୍ଷରେ 35,536 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆଜି ମୋର ଗୋଟେ କଥା, ମାନ୍ୟବର ପୂର୍ବ ମନ୍ତ୍ରୀ ଏମଏଲଏ ମାନେ କହୁଥିଲେ, ଆମ ନେଇ ତମ ପ୍ରଧାନମନ୍ତ୍ରୀ କହୁଥିଲେ ଏକ ଆଚ୍ଛା ଦିନ ଆଏଗା, ଏକ ଆଚ୍ଛା ଦିନ ଆଏଗା। କାହିଁ ଗଲା ତମର ସେ ଆଚ୍ଛା ଦିନ? ଆମେ ଶୁଣୁଥିଲୁ, କାହିଁକି ସେମାନେ ପୂର୍ବ ସରକାରର ଶାସନରେ ଥିଲେ। ହେଲେ ଏବେ ବି ମାନ୍ୟବର ବିଧାୟକ ବନ୍ଧୁମାନେ କମ ବୁଝାମଣା ଭୁଲ ରହିଛି। କାରଣ ଏବେ ବି ଲାଗୁଛି କାହିଁକି ଡବଲ ଇଞ୍ଜିନ ସରକାରରେ କେବେ ଆସିବ ଭଲ ଦିନ, ସେଟା ବି ଆପଣମାନେ ଜାଣବା କଥା। ଯେନ୍ ସ୍କୁଲମାନଙ୍କୁ ଆପଣମାନଙ୍କର ସମୟରେ ଆଦିବାସୀ, ଦଲିତ, ଖଟିକିଆ, ମୂଲିଆ ପରିବାରମାନଙ୍କର ଛୁଆ ପିଲାମାନଙ୍କୁ ଦୁଇ ଅକ୍ଷର ପଢ଼ିକରି ଯୋଗ୍ୟ ହେବାର ଥିଲା, ସେଇ ସ୍କୁଲମାନଙ୍କୁ ହଜାର ହଜାର ସଂଖ୍ୟାରେ ବନ୍ଦ କରିଦେଇଥିଲ। ସେଟା କାଣା ଆପଣମାନଙ୍କର ଲାଗି ଆଚ୍ଛା ଦିନ ଥିଲା? ଆଜି ଆମ ସମସ୍ତଙ୍କର ସରକାର ମୋହନ ସରକାର ସମୟରେ ଶିକ୍ଷାର ବିକାଶ କରବାର ଲାଗି ସାରା ଓଡ଼ିଶା ରାଜ୍ୟରେ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେଲେ। ପ୍ରତ୍ୟେକ ପରିବାରର ଶିଶୁ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରିପାରିବେ। ଅନେକ ଲୋକ ବେରୋଜଗାର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ। ଏଇଟା କାଣା ଆମର ଲାଗି ଭଲ ଦିନ ନାଇଁ ସେ? ଆପଣମାନେ କହୁଛନ୍ କି ତେଲ ବଢ଼ିଗଲା, ଦାଲ ବଢ଼ିଗଲା, ଆଲୁ ବଢ଼ିଗଲା, ପିଆଜ ବଢ଼ିଗଲା। ଆଲୁ ମିଶନକେ ଧରୁଛନ୍। ଯେନ୍ ତେଲ, ଯେନ୍ ଆଲୁ, ଯେନ୍ ପିଆଜ ବଢ଼ାବାର ଲାଗି ଆପଣମାନେ କାନ୍ଦୁଛନ୍ ଆଜି ବିଧାନସଭାରେ, ସେମାନେ ଯେନ୍ ତେଲ, ଯେନ୍ ପିଆଜ, ଯେନ୍ ଆଲୁ ଉପାର୍ଜନ କରୁଛନ୍, ସେମାନେ କିଏ? ସେମାନେ ବି ତ ଏଇ ଦେଶର ଜଣେ ମେରୁଦଣ୍ଡ। ଚାଷୀମାନେ, ଯେନ୍ ଚାଷୀମାନେ ଦିନ ରାତ ଖଟିକରି ବର୍ଷ ଯାକର ଯଦି ପାଣି ଟାଣବେ, ବର୍ଷ ଯାକର ଯଦି କୁଡ଼ା ଦେବେ, ବର୍ଷ ଯାକର ଯଦି ବିହନ ଖର୍ଚ୍ଚା କରିକରି ଜୁଗବେ, ଯେନ୍ ମାନେ ଆଲୁ କିଲୋରେ ଟଙ୍କା 20 କି 30, ଟମାଟର କିଲୋରେ 40 କି 50 କମାଇ ଦେଲେ, ଆଜି ଆପଣମାନେ କହୁଛନ୍ ଆଲୁ ରେଟ୍ ବଢ଼ିଗଲା, ତେଲ ରେଟ୍ ବଢ଼ିଗଲା, ପିଆଜ ରେଟ୍ ବଢ଼ିଗଲା। ଆପଣମାନେ ବି ତ କହୁଥିଲେ 2 ଦିନ ପହଲା ବିଧାୟକ ମାନକେ ଖୁବ ଖର୍ଚ୍ଚା ହଉଛେ, ଦରମା ବଢ଼ାଯାଉ। ଦେଶର ଯେତେ ବି ଅଛେ ରାଜ୍ୟରେ କେନ୍ ଡିପାର୍ଟମେଣ୍ଟର ଲୋକ ନାଇଁ କହି ଆମର ଦରମା ବଢ଼, କିଏ ନାଇଁ କହି ଆଜି ବିହନର ରେଟ୍ ବଢ଼ିଲା, ସେତେବେଳେ ଆପଣମାନେ ଚୁପ୍ ଥିଲେ। ଆଜି ଆଲୁ ରେଟ୍ ବଢ଼ିଗଲା, ଆଲୁ ମିଶନ ଚାଲିଗଲା। ଇ ପ୍ରକାର ଯେନ୍ ଚଲେଇଛନ୍ 24 ବର୍ଷ ଧରି ଇ ରାଜ୍ୟକୁ ଶାସନ କରିଛନ୍ ଗୋଟେ ଦଳ। ଆଜି ଚାଷୀ ମାନେ କେନ୍ ଭଲିଆ କୁମିର କାନ୍ଦଣା କାନ୍ଦୁଥିଲେ, ରାଜରାସ୍ତାରେ ଆତ୍ମହତ୍ୟା କରୁଥିଲେ। ଚାଷୀ ମାନଙ୍କର ଖେତକୁ ପାଏନ୍ ଦମୁ ବାଲା ଠକିଦେଲ, ଚାଷୀ ମାନଙ୍କୁ ଠିକ ବିହନ ଦମୁ ବାଲା ବିହନ କମ୍ପାନୀ ସାଙ୍ଗେ ଯୋଗାଯୋଗ କରିକରି ଆତ୍ମସାତ କରିକରି ଲକ୍ଷ ଲକ୍ଷ କୋଟି ଟଙ୍କା ଆତ୍ମସାତ କରିକରି ଖାଇଦେଲ, ବାଟ ମାରଣା କରିଦେଲ। ଆଜି ଚାଷୀ ମାନଙ୍କୁ ଯେନ୍ ଭଲିଆ କନ୍ଦାଇଛ, ଇଏ ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀ ଆତ୍ମହତ୍ୟା କରବାର ଲାଗି ବାଧ୍ୟ ହେଇଯାଇଥିଲେ। ଆଜି ଆପଣ ମାନଙ୍କର ସରକାର ସମୟରେ କହୁଥିଲ, କିଛି ଅଫିସର ବି କହୁଥିଲେ, ଆରେ ବାବୁ ଗୋଟେ ଗାଁରେ ଗୋଟେ ଚାଷୀ ମହିଳାଟେ ଆତ୍ମହତ୍ୟା କରିଦେଲେ, ଆମେ ସେତେବେଳେ ଯାଇଥିଲୁ ହସ୍ପିଟାଲକେ। ଆପଣଙ୍କର ସରକାରର ଲୋକମାନେ କହିଲେ, ଆରେ ଆମେ ତ ଦେଖିଥିଲୁ ଚାଷୀ ମାନେ ପୁରୁଷ ମାନେ ଥିସନ୍, ମହିଳା ବି ଚାଷୀ କେ ବୁଆ, ମହିଳାର ବିନା କେବେ ଚାଷ ହେସି କେ? ମହିଳାର ବିନା କେବେ ଚାଷ ହେଇଛେ? ଆପଣ ମାନେ କହୁନ୍, ଆପଣ ମାନେ କେବେ ଚାଷୀ ପ୍ରତି 24 ବର୍ଷରେ ଦୟା କରିଥିଲେ? 2017 ମସିହା ସୋହେଲା ଏରିଆରେ ବିଗତ ସରକାରର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ 100 ଟଙ୍କା ଚାଷୀମାନଙ୍କୁ ବୋନସ ଦିଆଯିବା। ତାଙ୍କର କଥାକେ ସେ ତ ଭୁଲିଗଲେ ଗଲେ, ଠିକ ଅଛେ, ଓଡ଼ିଆ କଥା କାଣା କହିଦେଲେ ନେଇ ବୁଝିପାରିଲେ। ଆପଣ ମାନେ ତ ଥିଲେ ପୂର୍ବ ସରକାରର ମନ୍ତ୍ରୀ ବିଧାୟକ ମାନେ, ଥରେ କହିଲେ, ଥରେ କହିଲେ, ଥରେ କହିଲେ, ଥରେ କହିଲେ କେ ନାଇଁ କହିଲେ, ଥରେ ନାଇଁ କହି ଚାଷୀ ମାନଙ୍କର ଟଟି କେନ୍ତା ଚିପା ଯାଏସି ଆପଣ ମାନେ ସେହି ବିଚାରରେ ଥିଲେ। ଚାଷୀ ମାନଙ୍କୁ କେବଳ ଦୁଃଖ ଯନ୍ତ୍ରଣା, ଆତ୍ମହତ୍ୟା ଆଉ ଚାଷୀ ମାନଙ୍କର 10ରୁ 14 15 କିଲୋ ଧାନ କଟନୀ ଛଟନୀ କରବାର ସିବା ବିଗତ ସରକାର କିଛି ନେଇ ଜାଣି। ମାନ୍ୟବର ବିଧାୟକ ମାନେ ବଡ଼ ବଡ଼ ଭାଷଣ ମାରସନ୍, ବେଶୀ କହେସନ୍, ଆସୁନ୍ ବସୁନ୍ ଶୁଣୁନ୍। ଚାଷୀ ପ୍ରତି ଯେନ୍ ପ୍ରକାର ଅତ୍ୟାଚାର କରିଛନ୍ ବିଗତ ସରକାରରେ, ଚାଷୀ ମାନଙ୍କୁ ଯେନ୍ ପରି ଅନ୍ୟାୟ ଅତ୍ୟାଚାର କରାଯାଇଛେ, କେବେ ଏଇ ଭଳି ଦିନ ନେଇଥି। ଏଟା କାଣା ଆପଣ ମାନଙ୍କର ଲାଗି ଠିକ ଦିନ ଥିଲା? ଆପଣ ମାନଙ୍କର ଲାଗି ଠିକ ଦିନ ଥିଲା?
ଶେଷ କରନ୍ତୁ।
ଯେନ୍ ମା ମାଉସୀ ମାନେ, ଯେନ୍ ମାକୁ ସମ୍ମାନ ଦଉଥିଲେ ଆପଣ, ଯେନ୍ ଗାଁକୁ କାମ ଦଉଥିଲେ ଆପଣ, ଯେନ୍ ମା ମାନେ ନିଜର ଲଜ୍ଜା ନିବାରଣ କରବାର ଲାଗି ଗୋଟେ ଶୌଚାଳୟ ପାଇଲେ ମୋଦି ସରକାର ସମୟରେ, ଇଏ ଭାରତୀୟ ଜନତା ପାର୍ଟି ସରକାରରେ, ଏଟା କାଣା ଠିକ ଦିନ ନାଇଁ ସେ? ଯେନ୍ ସୁଭଦ୍ରା ଯୋଜନା ଆରମ୍ଭ କରାଗଲା, ଯେନ୍ ମା ମାନେ ବର୍ଷକୁ 10,000 ଟଙ୍କା ଲାଗି ନିଜର ଛୁଆ ପିଲାକୁ କନ୍ଦାଇ କରି ଦେଶ ବିଦେଶ ଯାଉଛନ୍ ଦାଦନ ଖଟି, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ ଆପଣ ଜାଣିବେ। ଏଟା କାଣା ଭଲ ଦିନ ନେଇ ସେ? ଯେନ୍ ମା ମାନଙ୍କର ପ୍ରତି ଗୋଟେ ସିଗାରେଟ ଜଣେ ପିଇସି, ଗୋଟେ ବିଡ଼ି ପିଉଥିସି ଜଣେ, ସେ ସମୟରେ ଯଦି ଧୂଆଁ ଉଠୁଥିବା, ଧୂଆଁ ଉଠିଲା ସମୟରେ ଲୋକ କହେସନ୍ ଛି ଛି। ଯେନ୍ ମା ମାନେ ଚୁଇଲ ମୁଡରେ ଜୁଏ ଫୁକୁଥିଲେ, ଡକ୍ଟର କହିବାର ମତରେ 60ରୁ 65ଟା ସିଗାରେଟର ଧୂଆଁ ପିଉଥିଲେ, ବିଭିନ୍ନ ରୋଗରେ ପୀଡ଼ିତ ହଉଥିଲେ, ସେ ଦିନକୁ ଫେଲ କରି କରି ଉଜ୍ଜଲା ଯୋଜନାରେ ଗ୍ୟାସ ସିଲିଣ୍ଡର ଯୋଗାଇ ଦେଲେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଏଟା କାଣା ଆଚ୍ଛା ଦିନ ନାଇଁ ସେ?
ହେତି ବି ଆପଣମାନେ କହୁଛନ୍ ଗ୍ୟାସ ରେଟ୍ ବଢିଗଲା, ପେଟ୍ରୋଲ ରେଟ୍ ବଢିଗଲା।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ଏ ବିଲ୍କୁ ସମର୍ଥନ ଜଣାଉଛେ। ବହୁତ ବହୁତ ଧନ୍ୟବାଦ। ସମୟ ନେଇନା।